ନାଇଁ, ଏଗୁଡ଼ା ଫାଲତୁ ଅର୍ଡ଼ର, ଏଗୁଡ଼ା ବାଜେ ଅର୍ଡ଼ର। ଯାହା ଆମର ପରମ୍ପରା ଅଛି, ଲୁଗା ପିନ୍ଧିପାରିବ, ପଞ୍ଜାବୀ ପିନ୍ଧିପାରିବ, ଇଏ ପିନ୍ଧିପାରିବ, ସାର୍ଟ ପିନ୍ଧିପାରିବ, ପ୍ୟାଣ୍ଟ ପିନ୍ଧିପାରିବ, ହାଫ୍ ପ୍ୟାଣ୍ଟ ପିନ୍ଧିପାରିବ, ଯାଇପାରିବ। ଆଗରୁ ଅଛି, ତାକୁ କାହିଁ ଗୋଟେ ମଡ଼ିଫିକେସନ୍ କରୁଛନ୍ତି? ଇଏ କ'ଣ ଆମେରିକା ହେଇଗଲା ନା ଲଣ୍ଡନ ହେଇଗଲା ନା ଖ୍ରୀଷ୍ଟିଆନ ହେଇଗଲେ ନା ମୁସଲମାନ ହେଇଗଲେ? ସେମାନେ ଯେମିତି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଯାଆନ୍ତି, ସେମାନେ ବେଳେବେଳେ ଅତି ନେକେଡ଼ ଡ୍ରେସ୍ ପିନ୍ଧିକି ଯାଆନ୍ତି ତାଙ୍କ ଚର୍ଚ୍ଚକୁ। ଏଇଗୁଡ଼ାକ ଫାଲତୁ ଅର୍ଡ଼ର, ଏଇଗୁଡ଼ା ଠିକ୍ ନୁହଁ। ଫ୍ରିଡ଼ମ୍ ଦିଅ, ଲୋକମାନେ ଭକ୍ତିରେ ଯିବେ। ସ୍ୱୟଂ ଜଗତର ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ନୀତି ପୃଥିବୀରେ କୌଣସି ଦେବାଦେବୀଙ୍କର ନାହିଁ। ତାଙ୍କ ଭୋଗ ପୃଥିବୀରେ 360 ପ୍ରକାର ଭୋଗ ନାହିଁ। ତାଙ୍କ ନୀତି 380 ପ୍ରକାର ନୀତି କାହାର ନାହିଁ। ସେ ମନକୁ ପଦାକୁ ଆସନ୍ତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନମାନଙ୍କୁ ସାକ୍ଷାତ କରିବା ପାଇଁ ବଡ଼ ଦାଣ୍ଡରେ ରଥ ଉପରେ। ଏଥର ରଥଯାତ୍ରାରେ 3 ଜଣ ଆମେରିକାନ ଝିଅ ଆସିଥିଲେ, ସେମାନଙ୍କୁ ହଉଡ଼େଇ ଦେଉଥିଲେ। ମୁଁ ତାଙ୍କୁ ଡାକିଲି, ଏଇଟା ଆସ, ଧର। ମୁଁ ଧରେଇଲି। ମୁଁ କହିଲି, ଜଗନ୍ନାଥ ପଦାକୁ ଆସନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତ ଧର୍ମର ଲୋକଙ୍କୁ ସାକ୍ଷାତ ଦର୍ଶନ ଦିଅନ୍ତି। ସମସ୍ତେ ଭକ୍ତିରେ ଭିଡ଼ନ୍ତି ରଥ, ଏବଂ ସେ ଭିଡ଼ିଲେ, ଆନନ୍ଦ ଉଲ୍ଲାସରେ ଭିଡ଼ିଲେ। ସେଇ କିଛି ସମୟ ପରେ ଜର୍ମାନୀରେ ଯୋଡ଼େ ସାଇଣ୍ଟିଷ୍ଟ ଆସିଥିଲେ, ସେ କହିଲେ, ଆଜ୍ଞା ଆମେ ଭିଡ଼ିବୁ। ମୁଁ ତାକୁ କହିଲି, ଆସ ଭିଡ଼। ଜଗନ୍ନାଥଙ୍କୁ ସମସ୍ତେ ଭିଡ଼ି ପାରିବେ, ପଦାର ମନ୍ଦିର ଭିତରକୁ ଯାଇପାରିବେନି। ସବୁ ଧର୍ମର ନିୟମ ଅଛି, ହିନ୍ଦୁ ଧର୍ମର ନିୟମ ଅଛି, ଅନ୍ୟ ଧର୍ମର ଲୋକ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ, ତା ପଦାରେ ଦର୍ଶନ କରିପାରିବେ, ପଦାରେ ରଥ ଭିଡ଼ି ପାରିବେ ଏବଂ ଭିଡ଼ିଲେ ଦର୍ଶନ କଲେ। ତେଣୁକରି ଏ ପ୍ୟାଣ୍ଟ ସାର୍ଟ କଡ଼ାକଡ଼ି କରିବାଟା ଉଚିତ ନୁହଁ, ଷ୍ଟ୍ରିକ୍ଟ କରିବା ଦରକାର ନାହିଁ। ଫ୍ରିଡ଼ମ୍ ଦିଅ, ସମସ୍ତେ ଯାଇ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ି ଆଶୀର୍ବାଦ ଭିକ୍ଷା କରି ଯାଆନ୍ତୁ।